ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ବଦହଜମି ବିଷୟରେ। ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଖାଇଲା ଫଳରେ ସେସବୁ ଠିକ୍ସେ ହଜମ ହେଉନି, ତଣ୍ଟି ଆଉ ଛାତି ଜଳାପୋଡ଼ା ହେଉଛି, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇସାରିଲା ପରେ ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉନି, ଯାହା ସବୁ ଆପଣମାନେ ଖାଉଛନ୍ତି ଖାଇଲା ପରେ ଆପଣଙ୍କ ପେଟ ଭାରି ରହୁଛି ଏବଂ ଆପଣଙ୍କର ପାଟି ସବୁବେଳେ ଖଟା ଖଟା ଲାଗୁଛି। ତ ଯଦି ଏମିତି ସବୁ ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଏ, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ କେବଳ ହିଁ କେବଳ ମୁଁ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ ୟୁଜ୍ କରି ଏ ସମସ୍ତ ପ୍ରୋବ୍ଲେମରୁ ଆପଣ ବହୁତ ସହଜରେ ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଟିପ୍ସଟି ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣ ଠିକ୍ ରଖିବେ। ଆପଣମାନେ ଯଦି ଭାବୁଥାନ୍ତି ଆପଣଙ୍କର ଦିନଚର୍ଯ୍ୟା, ଖାଦ୍ୟ ତାଲିକା କେମିତି ହେବା ଦରକାର, ତ ତାହେଲେ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ଆପଣମାନଙ୍କର ବଦହଜମି ସହିତ ଯେଉଁ ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଏ ମୁଁ କହି ରଖିଲି, ସେ ସମସ୍ତକୁ କେମିତି ଏ ଘରୋଇ ଟିପ୍ସ କରି ଠିକ୍ କରିପାରିବେ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ। ତ ଦର୍ଶକ ବନ୍ଧୁ, କ'ଣ କ'ଣ ସବୁ ଉପକରଣ ନେବେ? ଆପଣମାନେ ଆପଣଙ୍କର ରୋଷେଇ ଘରକୁ ଯାଆନ୍ତୁ, ସେଠି ଆପଣଙ୍କୁ ଜିରା ମିଳିଯିବ, ଯେଉଁ ଜିରା କି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସେ ଜିରାକୁ ନିଅନ୍ତୁ, କେବଳ ଅଧା ଚାମଚ ଜିରା ନେବେ, ଗୋଟିଏ କପ୍ ପାଣିରେ ମିଶାଇବେ ଏବଂ ତାକୁ ଗରମ କରିବେ। ସେତିକି ଗରମ କରିବେ, ଯେତେବେଳେ ପାଣି ଫୁଟି ଆସିବ ତାକୁ ବାହାର କରିବେ। ବାହାର କଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ଯେମିତି ଚା ପିଅନ୍ତି ସେ ପାଣିକୁ ସେମିତି ପିଇବେ। ତାପରେ ଜିରାକୁ ଚୁବେଇ ଚୁବେଇ ଖାଇବେ। ସୋ ଦର୍ଶକ ବନ୍ଧୁ, ଦିନକୁ 3 ଥର ଟିପ୍ସକୁ କରିବେ। ତା ଛଡ଼ା ଯେଉଁ ଦିନଚର୍ଯ୍ୟା, ଖାଦ୍ୟ ତାଲିକା କଥା କହିଛି, ତାକୁ ଫଲୋ କରିବେ। ଏମିତି ଯଦି ଆପଣମାନେ କରନ୍ତି, ଆପଣମାନଙ୍କର ସମସ୍ତ ବଦହଜମି ବା ତା ଛଡ଼ା ଯେଉଁ ସବୁ ଲକ୍ଷଣ କହି ରଖିଥିଲି ଆପଣଙ୍କ ପାଖରେ ପ୍ରକାଶ ପାଉଛି, ସେ ସମସ୍ତ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କର ବଦହଜମିକୁ କେମିତି ଆପଣ ଠିକ୍ କରିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।